ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇବେ ଦଶହରା ଦମାଦାର ରବିବାର ଉପଲକ୍ଷେ ଏକ ନୂଆ ରୂପରେ ଆବିର୍ଭାବ ହୋଇଅଛନ୍ତି ଚିକି ଯଥା ଦୁର୍ଗା। ସେ ଭଦ୍ର ବ୍ୟକ୍ତି ଜଣକ ଅଗସ୍ତି ପରିବାରକୁ ଆସି ରାମକୁ କୁହନ୍ତି ଯେ, ମିଷ୍ଟର ରାମ ଅଗସ୍ତି, ଆପଣଙ୍କ ଏଗ୍ରିମେଣ୍ଟ ହିସାବରେ ଆପଣ ଠିକ୍ ସମୟରେ ପେମେଣ୍ଟ କରିନାହାନ୍ତି। ତାପରେ ରାମ କୁହନ୍ତି, ସାର୍, ଆପଣମାନେ ତ ଆମ ଆକାଉଣ୍ଟ ପ୍ରପର୍ଟିକୁ ସିଜ୍ କରିସାରିଛନ୍ତି। ତାପରେ ସେ ଭଦ୍ରଲୋକ ଜଣକ ରାମକୁ କୁହନ୍ତି, ଆମେ ଯାହା ବି କରିଛୁ ଆମ ରୁଲ୍ ହିସାବରେ କରିଛୁ। ଏବେ ଏ ଘର ଆଉ ସବୁ ପ୍ରପର୍ଟିର ମାଲିକାଣୀ ଅନ୍ୟ କେହି। ତାପରେ କାମିନୀ କୁହନ୍ତି, ନା, ଏ ଘର ମୋର ଆଉ ଏ ସମ୍ପତ୍ତି ବି ମୋର, କାହାକୁ ବି ମୁଁ ଏସବୁ ନେବାକୁ ଦେବିନି। ତାପରେ ଯଶୋଦା ଦେବୀ କୁହନ୍ତି, ଅଗସ୍ତି ପରିବାରର ଦୁଆର ସାମ୍ନାରେ ଏଣ୍ଟ୍ରି ମାରି ହେଲେ ମୁଁ ମୋ ଅଧିକାରକୁ ଛଡ଼ାଇ ନିଏ। ତାପରେ ସେ ଭଦ୍ର ବ୍ୟକ୍ତି ଜଣକ କୁହନ୍ତି, ଏ ହେଉଛନ୍ତି ଯଶୋଦା ରାଇଚାନ, ଏ ଘରର ମାଲିକାଣୀ। ତାପରେ ଯଶୋଦା ଦେବୀ କୁହନ୍ତି, ଏ ଘରର ମାଲିକାଣୀ ମୁଁ ନୁହେଁ, ମୋ ଝିଅ ଦୁର୍ଗା ରାଇଚାନ। ତାପରେ ଦୁର୍ଗା ଦୁଆର ମୁହଁରେ ଏଣ୍ଟ୍ରି କରନ୍ତି। ନିଜ ଅଧିକାରର ପ୍ରତିଶୋଧ ପାଇଁ ଫେରିଛି ଦୁର୍ଗା ରୂପରେ ଚିକି। ତାପରେ ରାମ କୁହନ୍ତି, ଚିକି ବୋଲି। ହଁ ଦର୍ଶକ ବନ୍ଧୁ, ନୂଆ ରୂପରେ ଏଣ୍ଟ୍ରି ମାରିଅଛନ୍ତି ଚିକି, କେବଳ ଦୁର୍ଗା ରୂପରେ ନିଜର ଅଧିକାର ପାଇଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ଭୁଲିବେ ନାହିଁ ଚିକିର ନୂଆ ରୂପ ଦୁର୍ଗା। ଆଗକୁ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।